ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା, ଯୋଜନା ଘୋଷଣା କରିବା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଭିତରେ ଆମେ 5 କିଲୋ ଚାଉଳ ଦେଉଛୁ କହିବାର ବାହାଦୁରୀ ନେବାର କିଛି ଆବଶ୍ୟକତା ନାହିଁ। ଏ ସରକାର ମଧ୍ୟ ଜାଣିପାରୁନାହିଁ, ଅଭିଜ୍ଞତା ନଥିବା ସରକାରଟି ହେଇଛି। ଏମାନଙ୍କର ଯଦି ଆନ୍ତରିକତା ଅଛି, ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ବିଶେଷ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଯଦି ଆନ୍ତରିକତା ଅଛି ବା ସେ ଯେଉଁ ଗରିବ ଲୋକମାନେ ଯେଉଁ ଚାଉଳ ପାଇବେ, ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋ ଲେଖାଏଁ ଚାଉଳ ପାଇବେ, ତାକୁ ଯଦି ସେଇଟାକୁ ଯଦି ସେ କରିପାରିବେ ସବୁଦିନ ପାଇଁ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ସେ ଚାଉଳ ଯେତେବେଳେ କେନ୍ଦ୍ର ସରକାର ଚାଉଳ ନେଉନି, ଚାଉଳ ଏମାନେ ରଖିବା ପାଇଁ ଆମ ପାଖରେ ଜାଗା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଧାନ ଏମାନେ କିଣିପାରୁନାହାନ୍ତି ଏବଂ ଧାନ ବାହାର ରାଜ୍ୟର ବେପାରୀମାନେ ଆସିକି ଧାନ କିଣିକି ନେଇଯାଉଛନ୍ତି। ଏମାନେ ଯେଉଁ ଧାନର ଯେଉଁ ଚାଉଳ କରିଛନ୍ତି, ଗତ ବର୍ଷ ଚାଉଳ ଏପର୍ଯ୍ୟନ୍ତ ପଡ଼ି ରହିଛି। ବଳକା ଚାଉଳକୁ ତାକୁ ବାଣ୍ଟି ଦେବା ପାଇଁ ଏକ ଯୋଜନା ଘୋଷଣା କରିଛନ୍ତି। କାରଣ ଇଏ ଯୋଜନା ଘୋଷଣା କରିବା, ୟାଙ୍କ ପାଖରେ ନୂଆ ଯୋଜନା କିଛି ନାହିଁ ଆଜି ପର୍ଯ୍ୟନ୍ତ। ଯେତେ ଯୋଜନା ହେଇଛି ସେ ସବୁ କଂଗ୍ରେସ ସମୟରେ ଯେଉଁ ଯୋଜନା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କିଛି କପି ପ୍ରିଣ୍ଟ କରିକି ଯେଉଁଟାକୁ ବିଜୁ ଜନତା ଦଳ କରୁଥିଲା, ଆଜି ସେଇ କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଜନାକୁ ଏମାନେ ନିଜେ ଘୋଷଣା କରୁଛନ୍ତି। ୟାଙ୍କର ଯଦି ସତ୍ସାହସ ଅଛି, ଖାଦ୍ୟ ସୁରକ୍ଷା ଆଇନ ଯେଉଁ ହେଇଛି ସେ ଆଇନ ପରିସର ଭିତରକୁ ନେଇକି ନିଶ୍ଚିତ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଏମାନେ ତାକୁ ସଂଯୋଗ କରିକି ଏ ଚାଉଳଟା ଦେବାର ବ୍ୟବସ୍ଥା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା, ଯୋଜନା ଘୋଷଣା କରିବା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଭିତରେ ଆମେ 5 କିଲୋ ଚାଉଳ ଦେଉଛୁ କହିବାର ବାହାଦୁରୀ ନେବାର କିଛି ଆବଶ୍ୟକତା ନାହିଁ। ଏ ସରକାର ମଧ୍ୟ ଜାଣିପାରୁନାହିଁ, ଅଭିଜ୍ଞତା ନଥିବା ସରକାରଟି ହେଇଛି, ଯେଉଁଥିରେ କେବଳ 2 ଜଣ ଲୋକ ମନ୍ତ୍ରୀ ଅତୀତରେ ହେଇଛନ୍ତି। ନବୀନ ବାବୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ କିଛି ଦିନ ମନ୍ତ୍ରୀ ଥିଲେ ଏବଂ କେବି ସିଂଦେଓ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଏଇ 2 ଜଣଙ୍କୁ ଛାଡ଼ିଦେଲେ ବୋଧେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଅଭିଜ୍ଞତା କିଛି ନାହିଁ, ସରକାର ଚଳାଇବା, ସରକାର କେମିତି ଭାବରେ ଚାଲେ, କ'ଣ ଯୋଜନା କରିବା ଏବଂ ଲୋକଙ୍କୁ ସେ ଠକିବା ପାଇଁ ସମସ୍ତ ଯୋଜନା କରିବା।